Hello everyone, welcome to Biology Therapy. I hope you all are doing good. ପଢ଼ାପଢ଼ି ଭଲସେ କରୁଥିବ ତୁମମାନେ, ସେତିକି ଆଶା ରହିବ ମୋର। ତ ଆମେ ଯେମିତି ଆମର ସୁପର ସିଲେକ୍ସନ୍ ଚଲେଇଛେ, ସୁପର ସିଲେକ୍ସନ୍ର ସିରିଜ୍ ଚଲେଇଛେ, ଅଲରେଡ଼ି ଆମେ ଜୁଲୋଜିର ଦୁଇଟା ସୁପର ସିଲେକ୍ସନ୍ ବାଲା ଲଙ୍ଗ କୋଶ୍ଚିନ୍ ଦେଇସାରିଛେ। ଯଦି ତୁମମାନେ ଦେଖିନ, ତାହେଲେ ଭିଡ଼ିଓରେ I button ଉପରେ ଆସିଥିବ, ଯାଇକି ତୁମେ ଚେକ୍ ଆଉଟ୍ କରିପାରିବ। ନହେଲେ ଆମ ଚ୍ୟାନେଲକୁ ଭିଜିଟ୍ କଲେ ବି ତୁମମାନଙ୍କୁ ସବୁ କିଛି ପ୍ରୋଭାଇଡ଼ କରାହେଇଛି, ବାୟୋଲୋଜିର ଆଉ ଫିଜିକ୍ସର ବି ବହୁତ ସାରା ଜିନିଷ ଦିଆହେଇଛି, ତ ଯାଇକି ତୁମେ ଚେକ୍ ଆଉଟ୍ କରିପାରିବ। ତ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ଆମେ ବୋଟାନିର ଗୋଟେ ସୁପର ସିଲେକ୍ସନ୍ ନେଇକି ଆସିଛେ। ତୁମମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବ। ତ ବୋଟାନିର ସୁପର ସିଲେକ୍ସନ୍ ଆଜି ଆମେ ଡିସ୍କସନ୍ କରିବା, ଫାର୍ଷ୍ଟ କୋଶ୍ଚିନ୍। କ୍ଲିୟର? ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ କହିବି। ତା ସାଙ୍ଗେ ସାଙ୍ଗେ ଭିଡ଼ିଓଟାକୁ ଲାଇକ୍ କର। ଯେତିକି ମାତ୍ରାରେ ଲାଇକ୍ କରୁଛ, ଯେତିକି ଜଣ ଦେଖୁଛ, ଆଟଲିଷ୍ଟ ସେତିକି ଜଣଙ୍କର ଲାଇକ୍ ରହିବା ଦରକାର। ତା ସାଙ୍ଗେ ସାଙ୍ଗେ ନିଜ ସାଙ୍ଗମାନଙ୍କ ପାଖକୁ, ଫ୍ରେଣ୍ଡ ସାର୍କିଲରେ ତୁମମାନେ ସେୟାର କର ଭିଡ଼ିଓଟାକୁ, ଯେମିତି ସମସ୍ତଙ୍କ ପାଖକୁ ପହଞ୍ଚିବ। ତ ଷ୍ଟାର୍ଟ କରିବା। ଆଜି ଆମେ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା ସୁପର ସିଲେକ୍ସନର। ସୁପର ସିଲେକ୍ସନରେ ଆମେ ଫାର୍ଷ୍ଟ ଡିସ୍କସନ୍ କରିବା ଗୋଟେ କୋଶ୍ଚିନ୍, ଯେଉଁଟାକି ତୁମର କ'ଣ ରହିବ? ତୁମମାନଙ୍କର ଡାଇ ହାଇବ୍ରିଡ୍ କ୍ରସ୍ ରହିବ। ଲଙ୍ଗ କୋଶ୍ଚିନ୍ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯିବ ତୁମର ସୁପର ସିଲେକ୍ସନ୍ ମାନେ ତୁମେ ଜାଣିସାରିଥିବ କେଉଁ ହିସାବରେ ଆମେ ସିଲେକ୍ଟ କରିକି ଆଣିଥିବୁ। ତ କୋଶ୍ଚିନ୍ ହେଉଛି, discuss Mendel's dihybrid cross with checkerboard. ତୁମକୁ କୋଶ୍ଚିନ୍ଟା ମାଗିବ ସେ, ଡାଇ ହାଇବ୍ରିଡ୍ କ୍ରସ୍ ସାଙ୍ଗରେ ଚେକରବୋର୍ଡ଼ କ'ଣ ବୋଲି ସେ ପଚାରିବ। କ୍ଲିୟର? ଏଇ ପାଖରେ ଆଉ କିଛି ବି ମେନସନ୍ କରିପାରିବ ସେ ଯଦି ମାଗିବ, and explain its law. ଯଦି ଏୟା ମେନସନ୍ କରିଦେଇଛି, ତାହେଲେ ତା ସାଙ୍ଗରେ ଯେଉଁ ଲଟା ଥିଲା, ଲ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ, ସେଇ ଲକୁ ବି ତୁମକୁ ଡିସ୍କ୍ରାଇବ୍ କରିବାକୁ ପଡ଼ିବ। କ୍ଲିୟର? ତ କ'ଣ କ'ଣ ଲେଖିବ, କ'ଣ କ'ଣ ଲେଖିବନି, ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ଯେହେତୁ ଆମେ ସୁପର ସିଲେକ୍ସନ୍ ନେଇକି ଆସିଛେ, ଓଭିୟସଲି ଆମେ ଟିକେ ଆନ୍ସର୍ ବି ଡିସ୍କସନ୍ କରିବା, କେମିତି କ'ଣ ହେଇପାରିବ। ତ ମୁଁ କହିବି କି ତୁମମାନଙ୍କୁ ଯଦି ଏକ୍ସପ୍ଲେନ୍ it's ଲ ଯଦି ମାଗିଛି, ତାହେଲେ ତୁମେ ଲେଖିବ। ଯଦି ମାଗିନି, କୌଣସି ଜରୁରତ ନାହିଁ ତାର ଲେଖିବାର। କ୍ଲିୟର? ତ ଫାଷ୍ଟ ତୁମେ କ'ଣ ଲେଖିବ ଦେଖ, ଡିସ୍କସ୍ ମେଣ୍ଡେଲ୍ସ ଡାଇ ହାଇବ୍ରିଡ୍ କ୍ରସ୍। ଯେହେତୁ ଡାଇ ହାଇବ୍ରିଡ୍ କ୍ରସ୍ ତୁମକୁ ମାଗିଛି, ତ ଡାଇ ହାଇବ୍ରିଡ୍ କ୍ରସ୍ର ଡେଫିନେସନ୍ ଲେଖିବ। କ୍ଲିୟର? ଏଇ ପାଖରେ ଲେଖିଛି କି cross where two pairs of alternative characters are considered for study is known as dihybrid cross. ତାଠୁ ବେଟର୍ ହେଇପାରିବ ଏ ପାଖରେ ତୁମେ ଯଦି ଡେଫିନେସନ୍ ଲେଖିଦେବ। ମୁଁ ତୁମମାନଙ୍କୁ ଡେଫିନେସନ୍ ଲେଖିଦେଉଛି ଏ ପାଖରେ, ୱେଟ୍ କର। ଲେଖିପାରିବ ତୁମେ ଏ ପାଖରେ, the cross between two plant having two contrasting characters is known as dihybrid cross. ତ ଏଇ ପଏଣ୍ଟରୁ ଏଇ ପଏଣ୍ଟଟା ଲେଖିଲେ ବେଟର୍ ହେବ। ତ ତୁମମାନଙ୍କୁ ଯେଉଁଟା ସୁବିଧା ହେବ, ତୁମେ ସେଇଟା ଲେଖିବ। ଯଦି ତୁମେ ଡେଫିନେସନ୍ଟା ମନେ ରଖିପାରୁନ, ତାହେଲେ ତୁମେ ସିଧା ବି ଲେଖିପାରିବ, ଗୋଟେ କ୍ରସ୍ ହୁଏ ଯେଉଁଥିରେ ଦୁଇ ପେୟାରର ଅଲ୍ଟରନେଟିଭ୍ କ୍ୟାରେକ୍ଟର୍ସକୁ କନସିଡର କରାହୁଏ, ଯେଉଁଥିରେ କି କ'ଣ ଡାଇହାଇବ୍ରିଡ୍ କ୍ରସ୍ ବୋଲି ତାକୁ ଷ୍ଟଡି କରାଯାଏ। ନହେଲେ ତୁମେ ଡେଫିନେସନ୍ଟା ମୁଁ ଯେଉଁଟା ତୁମମାନଙ୍କୁ ଲେଖିଲି, ଦ କ୍ରସ୍ ବିଟୱିନ୍, ସରି, ଏଇ ପାଖରେ ଛାଡ଼ି ଦେଇଛି, the cross between two plants having two contrasting characters is known as dihybrid cross. ତୁମକୁ ଡେଫିନେସନ୍ ଫାଷ୍ଟ ଲେଖିବାର ଅଛି, ତାପରେ ଏକ୍ସପେରିମେଣ୍ଟକୁ ଯିବାର ଅଛି। କ୍ଲିୟର? ତାପରେ ଯିବାର ଅଛି ତୁମକୁ ଏକ୍ସପେରିମେଣ୍ଟକୁ। ଏକ୍ସପେରିମେଣ୍ଟ କ'ଣ କ'ଣ ଲେଖା ହେଇପାରିବ ଦେଖିବା। କ୍ଲିୟର? ଦେଖିବା। ଟୁ ଟ୍ରେଟ୍ସ, ଟୁ ଟ୍ରେଟ୍ସ ନୁହଁ, ଦେଖ ବହୁତ କିଛି ଭୁଲ ଜିନିଷ ଦେଇଥାଏ, ତ ତୁମେ ତାକୁ ଉତାରିବା ଦରକାର ନାହିଁ। Two characters such as shape of the seed and color of the seed can be considered together. Clear? ତମେ ଜାଣିଛ ସମସ୍ତେ, ଯଦି ଡାଇହାଇବ୍ରିଡ୍ କ୍ରସ୍ ଜାଣିଥିବ, ସେପ୍ ନିଆ ହୁଏ ଗୋଟେ, ଆଉ ଗୋଟେ କଲର୍କୁ ନିଆ। Shape of the seed and the color of the seed can be considered together to understand the dihybrid cross. Dihybrid କ୍ରସ୍କୁ ବୁଝିବାକୁ ହେଲେ ତୁମମାନଙ୍କୁ ଗୋଟେ ସିଡ୍ର କଲର୍ ଆଉ ସେପ୍କୁ ନେଇକି କନସିଡର କରାହେଇଥିଲା। Clear? In this two pairs of alternative characters, ଗୋଟେ ହେଉଛି round seed is dominant over wrinkle seed. ଏଇଟା ସମସ୍ତେ ଜାଣିଥିବ, କ୍ୟାପିଟାଲ ଆର୍ ଯେଉଁଟା ରାଉଣ୍ଡ ସିଡ୍ଟା ଡୋମିନେଟ୍ କରେ କାହାକୁ? ରିଙ୍କଲ୍ ସିଡ୍ ଉପରେ। ଆଉ ତମର ନେକ୍ସଟ କ୍ୟାରେକ୍ଟର ହେଉଛି କ'ଣ? ତମର ଯେଉଁଟା ତମର କଲର୍ ଥିଲା, ସେ ହେଉଛି କ'ଣ? And yellow seed is dominant over the green seed, ଯେଉଁଟାକି କ'ଣ ସ୍ମଲ୍ ୱାଇ, କ୍ୟାପିଟାଲ ୱାଇକୁ ୟେଲୋ ନୁହେଁ, ଆଉ ସ୍ମଲ୍ ତମର ଗ୍ରୀନ୍କୁ ସ୍ମଲ୍ ୱାଇ ନୁହେଁ। ଏତିକି ଲେଖିଦେଲ। ତାପରେ like the monohybrid cross, Mendel selected pure breeding plants. Yes, pure breeding plant ନେବେ ସେ। Clear? For the both the traits for the cross. Clear? ଯେଉଁ ଦୁଇଟା ଟ୍ରେଟ୍ସ ପାଇଁ ସେ ପ୍ଲାଣ୍ଟ ନେବେ, ସେ କ'ଣ ପିଓର ବ୍ରିଡ଼ିଂ ମାନେ ତମେ ଜାଣିଥିବ ପିଓର ବ୍ରିଡ଼ିଂ ମାନେ କ'ଣ?
ପିଓର ବ୍ରିଡ଼ିଂ ମାନେ କ୍ୟାପିଟାଲ ଟି କ୍ୟାପିଟାଲ ଟି ହେଇଗଲା, ସ୍ମଲ୍ ଟି ସ୍ମଲ୍ ଟି ହେଇଗଲା, ଏସବୁ ମନୋହାଇବ୍ରିଡ୍ କ୍ରସ୍ରେ ନିଆ ହେଇଥିଲା। ଏଇ ପାଖରେ ତମମାନଙ୍କର ଯଦି ଦେଖିବ, ରାଉଣ୍ଡ ପାଇଁ କ୍ୟାପିଟାଲ ଆର୍ କ୍ୟାପିଟାଲ ଆର୍ ହେଉଛି pure breeding, small r small r ହେଉଛି ପିଓର ବ୍ରିଡ଼ିଂ ପ୍ଲାଣ୍ଟ। ସେମିତି କଲର୍ ଯଦି ଦେଖିବ, କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ ହେଉଛି ତୁମର କ'ଣ ପିଓର ବ୍ରିଡ଼ିଂ, କି ସ୍ମଲ୍ ୱାଇ ସ୍ମଲ୍ ୱାଇ ହେଉଛି ତୁମର ପିଓର ବ୍ରିଡ଼ିଂ। ତ ଏଇସବୁ ହେଉଛି ପିଓର ବ୍ରିଡ଼ିଂ କ୍ୟାରେକ୍ଟର ପ୍ଲାଣ୍ଟ ସବୁ। ତ ଏମାନଙ୍କୁ କନସିଡର କରାହୁଏ ମାନେ ହୋମୋଜାଇଗସ୍। ସିଧା ସିଧା କହିବାକୁ ଗଲେ ତୁମର ଯଦି ହୋମୋଜାଇଗସ୍ ପ୍ଲାଣ୍ଟକୁ କୁହାଯାଏ ତୁମମାନଙ୍କର କ'ଣ ପିଓର ବ୍ରିଡ଼ିଂ ପ୍ଲାଣ୍ଟ କୁହାଯାଏ। Thus true breeding plants having round and yellow seed କହିଲେ, true breeding plant having round and yellow seed was crossed with the plant having yellow and wrinkle. ଏ ପାଖରେ ଦେଖ ଭୁଲ ଲେଖିଛି, ୟେଲୋ ଲେଖିଛି। ଅଲରେଡ଼ି ତମେ ୟେଲୋ ନେଇଛ ଯେହେତୁ ତମ ପାଖରେ ୟେଲୋ ହେଉଛି ଡୋମିନାଣ୍ଟ, ତ ଇଏ ହେଉଛି କ'ଣ ଗ୍ରୀନ୍, ଇଏ ହେଉଛି green with wrinkle seed, ବହୁତ ରିସେସିଭ୍, ଗ୍ରୀନ୍ ରିସେସିଭ୍ ତମେ ଜାଣିଛ। ଏଇ ପାଖରେ ୟେଲୋ ଲେଖିଦେଇଛି, କ୍ଲିୟର? ତ ଏତିକି ଲେଖିବ। ତାପରେ କ'ଣ ଲେଖିବାର ଅଛି ତମମାନଙ୍କୁ? ଡାଇହାଇବ୍ରିଡ୍ କ୍ରସ୍ରେ କ'ଣ ହୁଏ? In dihybrid cross, the F1 plants were all having round and yellow seeds. F1 plant ମାନଙ୍କ ପାଖରେ ରାଉଣ୍ଡ ଆଉ ୟେଲୋ ଥାଏ। ତମମାନେ ଯଦି କ୍ରସ୍ ଜାଣିନ, ମୁଁ କହିଦେଉଛି, ଦେଖ କେମିତି ହୁଏ। ତମମାନଙ୍କର କେମିତି ନିହାତି capital R capital R, capital Y capital Y ଗୋଟେ ପ୍ଲାଣ୍ଟ ନିଆହେଇଥିବ ରାଉଣ୍ଡ ଆଉ ୟେଲୋ। ସେମିତି ପାଖରେ କ'ଣ ନିଆହେଇଥିବ? Small r small r green, sorry, small r small r wrinkle ଆଉ ସ୍ମଲ୍ ୱାଇ ସ୍ମଲ୍ ୱାଇ ହେଉଛି ତୁମର କ'ଣ ଗ୍ରୀନ୍। ତ ଏ ପାଖରୁ ଗେମେଟ୍ ଆସିବ। ଗେମେଟ୍ ଆସିବ କେମିତି ଆସିବ? ଆର୍ ୱାଇ ଗୋଟେ ଆସିବ, ଆର୍ ୱାଇ ଗୋଟେ ଆସିବ। ଏଇ ପାଖରେ ସେମିତି ଗେମେଟ୍ କ'ଣ ଆସିବ? Small r small y, small r small y। ଏମାନଙ୍କର ଯଦି କ୍ରସ୍ କର, ସମସ୍ତଙ୍କର କ'ଣ ଆସିବ? Capital R small r, capital Y small y। ତ ଏଇଟା କ'ଣ ରାଉଣ୍ଡ ଆଉ ୟେଲୋ ତମେ ଜାଣିଥିବ, ଯଦି ହେଟେରୋଜାଇଗସ୍ ଆସିଲା ତାହେଲେ ସବୁବେଳେ କ'ଣ ଡୋମିନାଣ୍ଟ କ୍ୟାରେକ୍ଟରଟା, ଡୋମିନାଣ୍ଟ ଜିନ୍ଟା ତା କ୍ୟାରେକ୍ଟରକୁ ଏକ୍ସପ୍ରେସ୍ କରିବ। ତ କ୍ୟାପିଟାଲ ଆର୍ ଅଛି ମାନେ ରାଉଣ୍ଡ ଆସିବ ଆଉ କ୍ୟାପିଟାଲ ୱାଇ ଅଛି ମାନେ ୟେଲୋ ଆସିବ। ସେ ସେଇ ଜିନିଷ ଏ ପାଖରେ କହିଲା, in dihybrid cross the F1 plant were all having round and yellow seeds. ସମସ୍ତଙ୍କର ଇଏ ଆସିବ। ତ ଇଏ କ'ଣ ରାଉଣ୍ଡ ଆଉ ୟେଲୋ ସିଡ୍ସ ବାଲା। Then after the selfing, F2 generation parental as well as different combination appeared in the following ratio. ୟାକୁ ଯେତେବେଳେ କ୍ରସ୍ ବ୍ରିଡ଼ିଂ କରିବା ତମେ F2 generation ପାଇଁ, ସେ କ'ଣ ଆସିବ? ଡିଫରେଣ୍ଟ କ୍ୟାରେକ୍ଟର୍ସ ଆସିବ। ସେ ତଳେ ଦେଇଦେଇଛି, ତ ଏଇଟା ଏବେ ଲେଖିବା ଦରକାର ନାହିଁ। ଏତିକି ତମକୁ ଏବେ ଲେଖିବା ଦରକାର ନାହିଁ, କ୍ଲିୟର? ଏତିକି ଲେଖିବା ଦରକାର ନାହିଁ, ମୁଁ ଭୁଲ କାଟି ଦେଉଛି, ଏତିକି ଲେଖିବା ଦରକାର ନାହିଁ। ନେକ୍ସଟ ତଳକୁ କ'ଣ ଲେଖିବ ତମମାନେ ଦେଖିବ। ଦେଖ, ଏ ପାଖରେ ସେ କ୍ରସ୍ଟା ଦେଇଛି। ମୁଁ ତମମାନଙ୍କୁ ଯେଉଁ କ୍ରସ୍ କରୁଥିଲି, କ୍ରସ୍ଟା ଏମିତି କରିଦେବ ତମେ। P1 parental generation, clear? କ'ଣ ଲେଖିବ? P1 parental generation କ'ଣ ହେବ? ଫାଷ୍ଟ ଦେଖ ଅଛି pure round yellow. Pure round yellow ମାନେ କ୍ୟାପିଟାଲ ଆର୍ କ୍ୟାପିଟାଲ ହେଉଛି ରାଉଣ୍ଡ ଆଉ ୟେଲୋ ହେଉଛି କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ। ସେମିତି P2 ବା parental generation, pure wrinkle green. Wrinkle green ମାନେ ରିଙ୍କିଲ୍ ହେଉଛି small r small r, green ହେଉଛି ତୁମର କ'ଣ ସ୍ମଲ୍ ୱାଇ ସ୍ମଲ୍ ୱାଇ। ତୁମେ ଯେତେବେଳେ କ୍ରସ୍ କଲେ କ'ଣ ଆସିଯିବ ତୁମର? Capital R small r, capital Y small y। ମୁଁ ଅଲରେଡ଼ି ତୁମମାନଙ୍କୁ କରିକି ଦେଖି ସାରିଥିଲି। ତ ଇଏ ହେଉଛି କ'ଣ ରାଉଣ୍ଡ ୟେଲୋ ହାଇବ୍ରିଡ୍ ବାଲା ଆସିବ। ତାପରେ ତାର ସେଲ୍ଫିଂ କରିଲେ ତୁମର ଆସିବ ଯେଉଁଟା ଚେକର ବୋର୍ଡ଼ରେ ବନେଇବା। ଦେଖ, ଏଇ ଯାଏଁ ତୁମେ କରିବାର ଅଛି, ଏଇ ଯାଏଁ କରିବାର ଅଛି। ତାପରେ ଏଇ ହାଇବ୍ରିଡ୍, ସରି, ଏଇ ହାଇବ୍ରିଡ୍ ଲେଖି ସାରିଲା ପରେ ତୁମମାନଙ୍କୁ ଏଇ ହାଇବ୍ରିଡ୍ ଲେଖି ସାରିଲା ପରେ ଏଇଟା ବି କରିବାର ନାହିଁ, କ୍ଲିୟର? ଏଇ ଜିନିଷ ବି କରିବାର ନାହିଁ। ତଳକୁ ଯିବ, କ'ଣ କରିବ? ଏକ୍ସପ୍ଲାନେସନ୍ ଲେଖିବ। ଏକ୍ସପ୍ଲାନେସନ୍ରେ କ'ଣ ଲେଖିବ? Taking the factor or genes as the basis characters or traits and assigning each factor a symbol, the dihybrid cross can be explained by checkerboard or Punnett square. ତମେ ଏତିକି ଲେଖିଦେବ କି ଫ୍ୟାକ୍ଟର ଯେତେବେଳେ ତମର ଯେତେବେଳେ F1 generation ମିଳିଗଲା, ତାକୁ କ'ଣ କରିବାର ଅଛି? ତମେ ପୁନେଟ୍ ସ୍କୋୟାର ବା ଚେକର ବୋର୍ଡ ଥ୍ରୋରେ ଆମେ ତାକୁ ଡାଇହାଇବ୍ରିଡ୍ କ୍ରସ୍ F2 generation ପାଇଁ କ୍ରସ୍ କରିବା। ତ ଏଇଟାକୁ ଯେତେବେଳେ କରିବ ଡାଇହାଇବ୍ରିଡ୍ କ୍ରସ୍, ୟାର ଏମିତି ଦେଖେଇଦେବ ଟିକେ। ତମର କ'ଣ F1 generation ଆସିଛି, ତମର କ'ଣ କ୍ୟାପିଟାଲ, ସରି, ତମର ଯେଉଁ ଆସିଛି ତମର କ'ଣ ଏଇ ପାଖରେ ଏଇ ଜିନିଷ ଦେଖ, ତମର ଏଇ ଯେଉଁ ପ୍ୟାରେଣ୍ଟାଲ ଜେନେରେସନକୁ ଦେଖିଲ, ତମର F1 hybrid ଏଇଟା ପାଇଗଲ। ତେବେ ଗ୍ୟାମେଟ୍ କେମିତି ଫର୍ମେସନ୍ ହେବ, ମୁଁ ତୁମମାନଙ୍କୁ ଜଷ୍ଟ ବତେଇ ଦେଉଛି। Capital Y small y, capital R small r। ତ ଗ୍ୟାମେଟ୍ ଯଦି ଦେଖିବ, first capital Y capital R ସାଙ୍ଗରେ ଗୋଟେ ଗ୍ୟାମେଟ୍ ବନେଇ ପାରିବ, ମାନେ କ୍ୟାପିଟାଲ ୱାଇ କ୍ୟାପିଟାଲ ଆର୍ ହେଇଗଲା। ତାପରେ ଏଇ କ୍ୟାପିଟାଲ ୱାଇକୁ ସ୍ମଲ୍ ଆର୍ ସାଙ୍ଗରେ ଗୋଟେ ବନେଇ ପାରିବ, ମାନେ ହେଇଗଲା କ'ଣ ତମର କ୍ୟାପିଟାଲ ୱାଇ ସ୍ମଲ୍ ଆର୍। ତାପରେ ଦେଖ, ସ୍ମଲ୍ ୱାଇକୁ କ୍ୟାପିଟାଲ ଆର୍ ସାଙ୍ଗରେ ଗୋଟେ ବନେଇ ପାରିବ, ସ୍ମଲ୍ ୱାଇ କ୍ୟାପିଟାଲ ଆର୍। ଆଉ ଗୋଟେ କ'ଣ କରିବାର? ସ୍ମଲ୍ ୱାଇକୁ ସ୍ମଲ୍ ଆର୍ ସାଙ୍ଗରେ ବନେଇ ପାରିବ, ମାନେ ସ୍ମଲ୍ ଆର୍ ସ୍ମଲ୍ ଆର୍। ତ ଚାରିଟା ତମେ ଗ୍ୟାମେଟ୍ ପାଇଗଲ। ତ ଫିମେଲ୍ ଗୋଟେ ଗ୍ୟାମେଟ୍ ପାଇବ, ମେଲ୍ ଗୋଟେ ଗ୍ୟାମେଟ୍ ପାଇବ। ଦେଖ, ଚେକର ବୋର୍ଡ଼ରେ କେମିତି ବନେଇବ। ଏଇ ଯେଉଁ ଚାରିଟା ଗ୍ୟାମେଟ୍ ପାଇଲେ, ଦେଖ, ଚାରିଟା ଗ୍ୟାମେଟ୍କୁ ଚେକର ବୋର୍ଡ଼ରେ ଫାଷ୍ଟ ତମେ କ'ଣ କରିଦେବ? ଉପରେ ଚାରିଟା ରଖିଦେବ, ତଳେ ଚାରିଟା ରଖିଦେବ। ଏଇ ପାଖରେ ସେ ଯେଉଁ ଦେଖିଛି ତମର କ'ଣ, ଏଇ ପାଖରେ ତମେ ଏଇ ପାଖରେ ବି ବନେଇ ପାରିବ। ଏଇ ପାଖରେ ହେଉଛି କ'ଣ ମେଲ୍ର ସିମ୍ବଲ ଦେଇଦେବ, ଏଇ ପାଖରେ ଫିମେଲ୍ର ସିମ୍ବଲ ଦେଇଦେବ। ତାପରେ ଏମାନଙ୍କର ଦେଖ, ଯାହା ଅଛି ସେଇ ସିଧାରେ ତମକୁ ଟାଣିବାର ଅଛି। କ୍ୟାପିଟାଲ ୱାଇ କ୍ୟାପିଟାଲ ଆର୍ ଏଇ ତଳକୁ ଏଇ ପାଖରେ ଲେଖିଦେବ, ହେଲା। ଆଉ କ୍ୟାପିଟାଲ ୱାଇ କ୍ୟାପିଟାଲ ଆର୍ ଏଇ ପାଖରେ ଲେଖିବାର ଅଛି। ତ ତମେ ଜାଣିଥିବ, ପ୍ଲାଣ୍ଟକୁ ଲେଖିଲା ଟାଇମ୍ରେ କ୍ୟାରେକ୍ଟରକୁ ଏମିତି ନିଆ ହୁଏ।
କି capital Y capital Y, capital R capital R, ମାନେ ଗୋଟେ କ୍ୟାରେକ୍ଟର ପାଇଁ ତାର ଦୁଇଟା ଏଲିଲ୍କୁ ଗୋଟେ ଜାଗାରେ ରଖା ହୁଏ। ତୁମେ ଏମିତି ଲେଖିପାରିବନି capital Y capital R capital Y capital R, ଯାହା ଅଛି ସେୟା ଉତାରିବ କି? ସେମିତି ନୁହଁ କି କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ ଅଛି ମାନେ capital Y capital Y, capital R capital R ଅଛି ମାନେ କ୍ୟାପିଟାଲ ଆର୍ କ୍ୟାପିଟାଲ ଆର୍। ସେମିତି ସମସ୍ତଙ୍କୁ ପୁରା ଦେଖ, ଏଇ ସିଧାରେ ମନେକର ଏଇ ପାଖରେ ଲେଖିବାର ଅଛି, ଏଇ ରିଜନ୍ ଲେଖିବାର ଅଛି ତୁମକୁ, ତ ଏଇଟାକୁ ସିଧା ଦେଖିବ କ୍ୟାପିଟାଲ ୱାଇ ଅଛି, ଇଆଡ଼େ କ'ଣ ଅଛି? କ୍ୟାପିଟାଲ ୱାଇ ଅଛି, ସ୍ମଲ୍ ଆର୍ ଅଛି, ଇଆଡ଼େ ସ୍ମଲ୍ ଆର୍ ଅଛି। ତ ଏଇ ହିସାବରେ ସବୁ ଟାଣି ତୁମ କ'ଣ ଇମାଜିନ୍ କରିକି ଲେଖି ପକେଇବ କେଉଁଟାକୁ କେଉଁ ଜାଗାରେ ଲେଖିବାର ଅଛି। ତାପରେ ତୁମକୁ ଏବେ ମୁଁ କହିଥିଲି କେଉଁଟାକୁ କେମିତି ଲେଖିବ। ଯଦି ଡୋମିନେଣ୍ଟ କ୍ୟାରେକ୍ଟର ଅଛି ତାହେଲେ ଓଭିୟସଲି ଡୋମିନେଣ୍ଟ ତୁମର କ୍ୟାରେକ୍ଟର ଆସିଯିବ ଜିନ୍ ଯଦି ଅଛି। ଯଦି ନାହିଁ, ଦୁଇଟା ଯଦି ରିସେସିଭ୍ ଅଛି ତାହେଲେ ଦୁଇଟା ଯାକ ରିସେସିଭ୍ ଆସିବ। ତ ସେଇ ହିସାବରେ ତାର ତଳେ ବି ମେନସନ୍ କରିଦେବ। ଦେଖ, ୟେଲୋ ରାଉଣ୍ଡ ୟେଲୋ ରାଉଣ୍ଡ ଏମିତି ମେନସନ୍ କରିଦେବ, ଲାଷ୍ଟକୁ ଗୋଟେ ହିଁ ଆସିବ ଗ୍ରୀନ୍ ରିଙ୍କିଲ୍। ତ ଏଇ ହିସାବରେ ଏଇଟା ଲେଖି ସାରିଲା ପରେ ତୁମକୁ କ'ଣ କରିବାର ଅଛି? ଏଇ ପାଖରେ ଲେଖିବ କି in this dihybrid cross four type of plants appear. ଚାରି ଟାଇପ୍ର ପ୍ଲାଣ୍ଟସ୍ ଆସିବ। ଗୋଟେ ହେଉଛି କ'ଣ ରାଉଣ୍ଡ ୟେଲୋ ଫିନୋଟାଇପ୍ ବାଲା, ଗୋଟେ ରିଙ୍କିଲ୍ ୟେଲୋ ବାଲା ଆସିବ, ଗୋଟେ ରାଉଣ୍ଡ ଗ୍ରୀନ୍ ଆସିବ, ଆଉ ଗୋଟେ ରିଙ୍କିଲ୍ ଗ୍ରୀନ୍ ଆସିବ। ଚାରି ଟାଇପ୍ର ପ୍ଲାଣ୍ଟସ୍ ଆସିବ। ସେଇଥିରେ ତୁମର ଫିନୋଟିପିକ୍ ଯଦି ଦେଖିବ, ରାଉଣ୍ଡ ୟେଲୋ ବାଲା ନଅଟା ଆସିବ, ତୁମର ରିଙ୍କିଲ୍ ୟେଲୋ ବାଲା ହେଉଛି ତିନିଟା, ରାଉଣ୍ଡ ଗ୍ରୀନ୍ ବାଲା ତିନିଟା, ଆଉ ରିଙ୍କିଲ୍ ଗ୍ରୀନ୍ ବାଲା ଗୋଟେ ଆସିବ। ତ ଟୋଟାଲ୍ କେତେଟା? 16ଟା ପ୍ଲାଣ୍ଟ ହେଇଗଲା। କ୍ଲିଅର? 16ଟା ପ୍ଲାଣ୍ଟ ଥିବ, ସେଇ ହିସାବରେ ଆସିବ। କ'ଣ appeared in the F2 generation which is two more than the parental types. Parental types ଯାହା ଥିବ ତାର ଦୁଇଟା ଏକ୍ସଟ୍ରା କ୍ୟାରେକ୍ଟର ଅଲଗା ଟାଇପ୍ର ପ୍ଲାଣ୍ଟସ୍ ମିଳିଗଲା। The genotypic ratio can be grouped into four categories considering, ଏଇଟା ଲେଖିବା ଦରକାର ନାହିଁ, ଏଇ ପଏଣ୍ଟଟା ଲେଖିବନି ସିଧା। କ୍ଲିଅର? ଏଇ ପଏଣ୍ଟଟା ତୁମେ କାଟିଦେବ, ମୁଁ କାଟି ଦେଉଛି। କ୍ଲିଅର? ଏଇ ପଏଣ୍ଟଟା କାଟିଦେବ। ଏଇ ପାଖରେ କ'ଣ ଲେଖିପାରିବ? ଏଇଟା ବି ଲେଖିବା ଦରକାର ନାହିଁ, ଏଇଟା ବି ଲେଖିବା ଦରକାର ନାହିଁ। ଏଇ ପାଖରେ ସିଧା କ'ଣ ଲେଖିପାରିବ ମୁଁ ଲେଖିଦେଉଛି ତୁମମାନଙ୍କୁ। ସିଧା ସିଧା ଲେଖିବ। ସେତିକି ଲେଖି ସାରିଲା ପରେ genotypic ratio, first phenotypic ratio ଲେଖିଦେବ। ଫିନୋଟିପିକ୍ ରେସିଓ କ'ଣ ସମସ୍ତେ ଜାଣିଥିବ, କ'ଣ 9:3:3:1। ଆଉ ଜିନୋଟିପିକ୍ ରେସିଓ କ'ଣ? ଜିନୋଟିପିକ୍ ରେସିଓ ହେଉଛି ତୁମର କ'ଣ, ବହୁତ ଲମ୍ବା ଗୋଟେ, ବାକି ଟ୍ରିକ୍ ମୁଁ ତୁମମାନଙ୍କୁ କହିଦେବି। 1:2:1:2:4:2:1:2:1। ଦେଖ ତୁମେ କ'ଣ କେମିତି ମନେ ରଖିବ। ଫାଷ୍ଟ 1:2:1 ମନେ ରଖିଦେଲ, ତାପରେ ଲାଷ୍ଟ ବି 1:2:1 ଲେଖିଦେବାର ଅଛି, ତାପରେ ୟାର ଡବଲ୍ କରିଦେବ 2:4:2। କ୍ଲିଅର? ଇଏ ହେଉଛି 1x, ଇଏ ହେଉଛି 2x, ଇଏ ହେଉଛି 1x। ତୁମେ ସେଇ ହିସାବରେ ଜାଣିଦେବ 1x first, last ବି 1x ମିଳିଲେ 2x, ମାନେ ତାକୁ 2 ମଲ୍ଟିପ୍ଲାଏ କରିଦେଲେ ତୁମେ ପାଇଯିବ ଜିନୋଟିପିକ୍ ରେସିଓ। କ୍ଲିଅର? ଇଏ ଥିଲା ତୁମର ରେସିଓ। ତାପରେ ଦେଖ କ'ଣ ଲେଖିବାର ଅଛି ତମମାନଙ୍କୁ। ଏଇ ପାଖରେ ସେ ବହୁତ କିଛି ଏକ୍ସପ୍ଲେନ୍ କରିଛି, ଏତିକି ଏକ୍ସପ୍ଲେନ୍ କରିବା ଦରକାର ନାହିଁ। କ୍ଲିଅର? ଗୋଟେ ମିନିଟ୍, କ'ଣ ଲେଖିଛି? ହଁ, ତମମାନଙ୍କୁ ଏଇ ପଏଣ୍ଟଟା ଲେଖିବାର ଅଛି। ପଏଣ୍ଟ ହେଉଛି ଦେଖ ତୁମର ଏଇଠୁ ଲେଖିବ, the factor or allele for round R seed is dominant over wrinkle. ଏଇଟା ସମସ୍ତେ ଜାଣିଛ, ରାଉଣ୍ଡଟା ଡୋମିନେଟ୍ କରିବ ରିଙ୍କିଲ୍ ଉପରେ। And similarly yellow colour is dominant over green colour, ଏଇଟା ବି ସମସ୍ତେ ଜାଣିଛ। ଏତିକି ଲେଖିବାର ଅଛି। କ୍ଲିଅର? ତାପରେ ଦେଖ ତମମାନଙ୍କୁ ଯଦି ଏକ୍ସପ୍ଲେନ୍ କରିବା ମାଗିଛି କେଉଁଟା ତମର, ଯଦି ଦେଖ ଏଇଠୁ କିଛି ଲେଖିବା ଦରକାର ନାହିଁ ଆଉ। କ୍ଲିଅର? ଏଇଠୁ ଆଉ କିଛି ଲେଖିବା ଦରକାର ନାହିଁ। ତଳକୁ ମୁଁ କହୁଛି, ଯଦି ତମମାନଙ୍କୁ ମାଗିଛି ସେ ତାର ଲଟା ଯଦି ମାଗିଛି, ତାର ଲଟା ଯଦି ମାଗିଛି ତାହେଲେ ଲରେ ଲେଖିବ। ତମେ କ'ଣ ଲେଖିବ? ଏଇଠୁ ଲେଖିବ, ଏଇଟା ବି ନୁହଁ। କ୍ଲିଅର? ଏଇଠୁ ଷ୍ଟାର୍ଟ କରିବ। From dihybrid cross Mendel derived the law of independent assortment. ଗୋଟେ ଲ କହୁଥିଲି ତୁମମାନଙ୍କୁ independent assortment. The law state that when two pairs of characters are combined in a hybrid, segregation of one pair of characters is independent of the other pair of characters. ମାନେ କ'ଣ? ଯଦି ଦୁଇଟା ପେୟାର, ଏବେ ଯେମିତି ତୁମେ ଗୋଟେ ସିଡ୍ର ସେପ୍ ନେଲ, ସିଡ୍ର କଲର୍ ନେଲ, ସେ ଦୁଇ ଜଣ କ'ଣ ମିଶିଗଲେ କି? ମିଶିଲେନି, ଯିଏ ଯାହାର ଅଲଗା ଅଲଗା ହେଲେ। ତ ସେମିତି ସେମାନେ କ'ଣ ହୁଅନ୍ତି? ଇଣ୍ଡିପେଣ୍ଡେଣ୍ଟ ହେଇକି ତାଙ୍କର ସେଗ୍ରିଗେଟ୍ ହୁଅନ୍ତି। ସେଇ ଲର ମାନେ ହେଉଛି ସେୟା କି ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ ମାନେ କ'ଣ? କ୍ୟାରେକ୍ଟର୍ସ କେତେବେଳେ ବ୍ଲେଣ୍ଡିଂ କରିବେନି, ସେମାନେ ଅଲଗା ଅଲଗା ତାଙ୍କର ସେଗ୍ରିଗେଟ୍ ହେବେ। କ୍ଲିଅର? ଏତିକି ଲେଖିବାର ଅଛି। ନେକ୍ସଟ ହେଉଛି independent assortment is not applicable for the gene located on the same chromosome. ତୁମକୁ ଏତିକି ଲେଖିବା ଦରକାର ନାହିଁ। କ୍ଲିଅର? ଏତିକି ଲେଖିବା ଦରକାର ନାହିଁ। ତାପରେ ଫାଇନାଲି କନକ୍ଲୁଜନ ଗୋଟେ ଲେଖିଦେବ। କନକ୍ଲୁଜନରେ କ'ଣ ଲେଖିବ? From dihybrid cross, Mendel derived the law of independent assortment, whereas the law of independent assortment is unable to explain the linkage. Clear? If Mendel could knew, KNEW ଏଇଟା sorry printing mistake ଅଛି, KNEW knew about the linkage group, then he did not propose the law of independent assortment. ଯଦି ସେ ଜାଣିଥାନ୍ତେ ଲିଙ୍କେଜ ଗ୍ରୁପ୍ ବିଷୟରେ ତାହେଲେ ଏଇ ଲଟା ସେ ଦେଇନଥାନ୍ତେ। କ୍ଲିଅର? ଏତିକି ହେଉଛି ତମର। ଯଦି ମାଗିଥିବ ତାହେଲେ ଏଇ ଲଟା ଲେଖିବ, ଯଦି ମାଗିନି ତୁମକୁ, ଯଦି ଏଇ ଲ ମାଗିନି, ତାହେଲେ ଏଇ ଲଟା ଲେଖିବା ଦରକାର ନାହିଁ। ଆଉ ଯଦି ତୁମେ ନ ମାଗିଛି ଲେଖିଦେଉଛ ବି କିଛି ପ୍ରୋବ୍ଲେମ୍ ନାହିଁ, ଇମ୍ପ୍ରେସନ୍ ମିଳିଯିବ। ତ ଏତିକି ହେଉଛି କଥା, ତୁମମାନଙ୍କୁ ଏତିକି ବାସ୍ ଲେଖିବାର ଅଛି। ତୁମେ ଯଦି ଚେକର ବୋର୍ଡ଼ ଜାଣିଛ, ଏଇ ଚେକର ବୋର୍ଡ଼ ବନେଇବା ଆସୁଛି, ତୁମମାନଙ୍କୁ ମୁଁ ଶିଖେଇଦେଲି। ଯଦି ଏତିକି ଆସିଛି, ତୁମେ ଆରାମସେ ଏକ୍ସପ୍ଲେନେସନ୍ କରିଦେଇପାରିବ। ଏତିକି ହେଉଛି ତୁମର ଲଙ୍ଗ କୋଶ୍ଚିନ୍ରେ ଲେଖିବ। କ୍ଲିଅର? I Hope ସମସ୍ତଙ୍କୁ ବୁଝା ପଡ଼ିଥିବ ଆଉ ସୁପର ସିଲେକ୍ସନ୍ ବେନିଫିସିଆଲ୍ ରହିବ। ତ ଯଦି ଭଲ ଲାଗିଥିବ ତାହେଲେ ସେସନ୍ଟାକୁ ଲାଇକ୍ କର ଆଉ କମେଣ୍ଟ ସେକ୍ସନରେ ବି ଜଣାଅ କେମିତି ଲାଗିଲା ଭିଡ଼ିଓ। ଆଉ ଯେତିକି ହେଇପାରିବ ସେୟାର କର। ଆଉ ଯେତିକି ଜଣ ଆଟଲିଷ୍ଟ ଦେଖୁଛ, ସମସ୍ତଙ୍କର ଗୋଟେ ଗୋଟେ ଲାଇକ୍ ଦରକାର ମୋତେ। Clear? Thank you all, have a good day.